ମୁତିଲା।
अरे ये क्या?
ये ଠିକ।
ତ ମାଲିକ, ଜୟ ଜଗନ୍ନାଥ ସମସ୍ତଙ୍କୁ ନମସ୍କାର। ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ଏ ଟୋକାର ଏପର୍ଯ୍ୟନ୍ତ ନିଦ ଛାଡ଼ିନି। ତ ଆକ୍ଚୁଆଲି ଅଙ୍ଗନବାଡ଼ିରେ ଡାକିଲେ, ତାର ଆଜି ଅର୍ଣ୍ଣପ୍ରସନ୍ନ ହେବ। ତ ଯେହେତୁ 7 ମାସ ମୋ ପୁଅକୁ ଚାଲିଲାଣି, ତ ସେଥିପାଇଁ ଅଙ୍ଗନବାଡ଼ିରେ ଡାକିଛନ୍ତି ଅର୍ଣ୍ଣପ୍ରସନ୍ନ ପାଇଁ। ମୋ ପୁଅ ଶୋଇଥିଲା, ତାର ନିଦ ଛାଡ଼ି ନାହିଁ। ତ ତାକୁ ମୁଁ ଏବେ ନେଇକି ଯାଉଛି ଅଙ୍ଗନବାଡ଼ିରେ। ତାର ଆଜି କ'ଣ କ'ଣ ଖିଆ ହେବ ତାକୁ ସେଠି?
ସୁଜି କ୍ଷୀରି।
ସୁଜି କ୍ଷୀରି ତାକୁ ଦିଆହବ ସେଠି।
ଆମର ଘରେ ପ୍ରକୃତିରେ ଅଛି, ବର୍ଷେ ହେଲେ ପୁଅ ଅଇଁଠା ମାନେ ଭାତ ଫାତ ଯାହା ଅଇଁଠା ହବା କଥା ବର୍ଷେ, ଆଉ ଏଇଟା 7 ମାସରେ ସେ ଖାଲି ନର୍ମାଲି।
ତ ଆଗରୁ ତ ଏତେ ସବୁ କିଛି ନଥିଲା ଅଙ୍ଗନବାଡ଼ିରେ, ଆମେ ଏବେ ଏବେ ଜାଣୁଛୁ ଏତେ ସବୁ ଅଛି ବୋଲିକା। ଯେ ତମର ସାଧ ଖିଆ ଆଗରୁ କେଉଁ ଲୋକଟେ ଦିଆହଉଥିଲା? ତ ଆଗରୁ ଏସବୁ କିଛି ନଥିଲା, ଏବେ ଏବେ କ'ଣ ସବୁ ନୂଆ ନୂଆ ନିୟମ ଆସିଲାଣି। ହଉ, ଚାଲ ଯିବା ଅଙ୍ଗନବାଡ଼ି, ଦେଖିବା ସେଠି କ'ଣ ସବୁ କରୁଛନ୍ତି।
ଏ ଅନାଲୋ, ମୁତିଲା।
अरे ये क्या?
ଇଏ ଠିକ ଟାଇମ ବେଳକୁ ମୁତିଲା।
अरे ये क्या? ହେ ଭଗବାନ! ହଉ ଛାଡ଼।
ଛି, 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 ଛି।
ହଉ ଚାଲନ୍ତୁ ଯିବା ଏବେ ଦେଖିବା। ତାର ତ ମୁତିକି ତା ପ୍ୟାଣ୍ଟ ଫ୍ୟାଣ୍ଟ ପୁଣି ଚେଞ୍ଜ କରିକି ଯିବାକୁ ପଡ଼ିବ, ଆଉ କ'ଣ କରିବା? ଚାଲ ଯିବା, ଯାଇକି ଦେଖିବା ସେଠି କ'ଣ ହଉଛି। ଆଉ
ସେ ଠିକ ଟାଇମ ବେଳକୁ ମୁତିଟା ବାହାରିଲା।
ଟୁଙ୍ଗୁଡୁ ଟୁଙ୍ଗୁଡୁ ଟୁଙ୍ଗୁଡୁ, ନିଜ ନିଦ ବାଉଳରୁ ଉଠିକି ସେ ଖାଲି ବାଉଳି ହଉଛି, ମୋତେ କୁଆଡ଼େ ସେ ନେଇକି ଯାଉଛନ୍ତି। ତ ଚାଲ ଯିବା ଦେଖିବା ସେଠି ତାକୁ କ'ଣ ଦିଆହେଉଛି କ'ଣ ନାହିଁ। ଏସବୁ ତ ଫାର୍ଷ୍ଟ ଟାଇମ୍ ଅଙ୍ଗନବାଡ଼ିରେ ମୁଁ ଜାଣୁଛି ଯାହା, କାହିଁକିନା ଆଗରୁ ଏସବୁ କିଛି ସିଷ୍ଟମ୍ ନଥିଲା। ଏବେ ଏବେ କ'ଣ ସବୁ ନୂଆ ନୂଆ ସିଷ୍ଟମ୍ ବାହାରିଥିବ।
ଆଗରୁ ନଥିଲା, ଏବେ ସରକାର ଚେଞ୍ଜ ହେଲାଣି, ସବୁ ଚେଞ୍ଜ ହେଲାଣି, ଆଉ ଯୁଗ ଆଉ ଅଛି, ସବୁ ଚେଞ୍ଜ ହବ ନା ନାହିଁ? ପୁଣି ଆମ ପୁଅ ବେଳକୁ ଆହୁରି କେତେ କ'ଣ ଚେଞ୍ଜ ହେଇଥିବ ସେଟା ଜଣା ନାହିଁ।
କ'ଣ କହୁଛୁ ଭାଇଆ? ଭାଇଆ, କ'ଣ କହୁଛୁ?
ଆଉ ନିଦ ଛାଡ଼ିନି।
ହେଁ?
ଉଠେଇକିରି ମୋତେ ଗୋଟେ ପାଲା କରୁଛୁ।
ତ ଆମେ ଆସି ଅଙ୍ଗନବାଡ଼ିରେ ପହଞ୍ଚିଛୁ। ତ ଏଇଟା ଅଙ୍ଗନବାଡ଼ି ନୁହେଁ, ଏଇଟା ଆକ୍ଚୁଆଲି ଅଙ୍ଗନବାଡ଼ି ସାଇଡ଼୍ ଘରେ ଗୋଟେ ଆମର ଏଇଟା ଗୋଟେ ମିଟିଂ ହଲ୍ଟେ। ଏଇଠି ଆମର ସାଇଡ଼୍ରେ ସବୁ ମିଟିଂ ଫିଟିଂ ଏଇଠି ହିଁ ହୁଏ। ଏଇଠି ସବୁ ପିଲାପିଲି ଏବେ ଖେଳା ଖେଳି କରୁଛନ୍ତି, କାରଣ ସକାଳ ଟାଇମ୍ ତ ସବୁ ଅଙ୍ଗନବାଡ଼ି ପିଲାଙ୍କର ସବୁ ଛୁଟି ହେଇଯାଉଛି 10ଟା ଭିତରେ। ତ ମୋ ପୁଅର ଆଜି କେବଳ ଏକୁଟିଆ ହିଁ ଅର୍ଣ୍ଣପ୍ରସନ୍ନ ଥିଲା, କାହିଁକିନା ସବୁ ମାସରେ କି ସବୁ ସେମ୍ ଦିନରେ ତ ପିଲା ଜନ୍ମ ହେଇନଥିବେ ନା। ତ ସେଥିପାଇଁ ଯାହାର ଯେଉଁ ଦିନ ପଡ଼ୁଛି 7 ମାସ କମ୍ପ୍ଲିଟ୍ ହେଉଛି, ତ ତାଙ୍କୁ ଡାକିକି ଅର୍ଣ୍ଣପ୍ରସନ୍ନ କରାଉଛନ୍ତି। ଏବେକାର ଏ ନିୟମଟା ହେଇଛି। ଦେଖିପାରୁଥିବେ, ମୋ ପୁଅ ଏଇଠି ବଇଛି, ନିଦରୁ ଉଠିକି ଆଇଛି, ସେ ଖାଲି ଆବା କାବା ହେଇକି ଅନଉଛି। ଆଉ ଏଠି ଆଳତି ବି, ଆଳତି ଥାଳି ପୁରା ରେଡ଼ି ହେଇସାରିଲାଣି। ତାକୁ ପୁରା ପୂଜାପୂଜି କରିକି ତାକୁ ଆଜି କ୍ଷୀରି ଟିକେ ଚଟେଇବେ, କାରଣ ତାର ଆଜି ଏଇଟା ଫାଷ୍ଟ ଖିଆ। ଆକ୍ଚୁଆଲି 7 ମାସ କମ୍ପ୍ଲିଟ୍ ହେଲା ପରେ ପିଲାଙ୍କୁ ଆକ୍ଚୁଆଲି କିଛି ମାନେ ଘର ଜିନିଷ ସବୁ ଖାଇବାକୁ ଦେବା କଥା, ସେମିତିକି ସୁଜି କ୍ଷୀରି, ମାଣ୍ଡିଆ, ବାକି ଭଲ ଭଲ ଜିନିଷ ସବୁ ଖାଇବାକୁ, ସେ ଚକଡ଼ା ଚକଡ଼ି, ସିଝା ସବୁ ଦେବା କଥା। ତ ଏଠି ମୋ ପୁଅକୁ ଚନ୍ଦନ ଫନ୍ଦନ ଲଗେଇ ତାକୁ ପୁରା ଫୁଲ ଫୁଲ ପକେଇ ସେ କେମିତି ହେଉଛନ୍ତି ଦେଖନ୍ତୁ କେମିତି ହେଉଛି। ତ ଏଠି ତାକୁ ଆଳତି ବି କରିଦେଲେ। ମୋ ପୁଅ ଅନଉଛି ଖାଲି କ'ଣ ହେଉଛି ବୋଲି, ସେ ଜାଣିପାରୁନାହିଁ କିଛି। ତ ମୋ ପୁଅର ଏଠି ସବୁ ପୂଜାପୂଜି କାମ ସରିଲା। ତ ତାକୁ ଏଠି ଟିକେ କ୍ଷୀରିଟା ଚଟେଇବେ। ସେ ଖାଲି ଆବା କାବା ହେଇକି ଅନଉଛି ଏଠି କ'ଣ ସବୁ ମୋ ପାଇଁ ଚାଲିଛି। ତ ଏଠି ତା ମ୍ୟାଡ଼ାମ୍ ଏଠି ତାକୁ କ୍ଷୀରି ଚଟଉଛନ୍ତି। ଓହୋ, ତା ଟେଷ୍ଟଟା ଟିକେ ଭଲ ଲାଗିଲାନି ତାକୁ ନା, ଆଉ ହେବନି, ତା ଟେଷ୍ଟ ଭଲ ଲାଗିଲାନି। ଆଉ ତ ଦେଖିପାରୁଥିବେ ସେ କେମିତି ମୁହଁ କରୁଛି ଖାଲି। ହୁଁ। ଆବା କାବା ହେଇକି ଅନଉଛି।
ଯିବୁ ତମେ?
ତ ଫାଇନାଲି ଅର୍ଣ୍ଣପ୍ରସନ୍ନ ସବୁ ସରିଲା, ପୁଣି ଚାଲିଲୁ। ପୁଅର ଏକୁଟିଆ ଥିଲା ନାଇଁ କି?
ୟା ପର ମାସରେ ଅଛି ଜଗିନ ପୁଅର। ଏପଟ ସେପଟ ନା, ଆଉ କଣ ଏକାଥରେ?
ଏକାଥରେ କ'ଣ କରିହବ?
ମାସ ହେଲେ ଯାଇକି ଅର୍ଣ୍ଣପ୍ରସନ୍ନ କରିବେ, ସମସ୍ତେ ଏକା ସାଙ୍ଗରେ କରିବେ।
ହୁଁ ହୁଁ ହଉ, ତ ଦେଖିଲେ ମୋ ପୁଅର କେମିତି ଅର୍ଣ୍ଣପ୍ରସନ୍ନ ସବୁ ହେଲା। ସୁଜି କ୍ଷୀରି ହେଇଥିଲା କି?
କାହାର କେତେ ମାସରେ, କାହା ଘରେ କେତେ ମାସରେ ଯିବ ଅର୍ଣ୍ଣପ୍ରସନ୍ନ, ସେଇଥିପାଇଁ ସେ ଖାଲି ନର୍ମାଲି ସୁଜି କ୍ଷୀରି କରିକି, ନହେଲେ ଚାଉଳ କ୍ଷୀରି କରିକି ଦେବା କଥା ଯେ ଅଇଁଠା କରିବା ପାଇଁ। କାହାର କେତେ ମାସରେ, ଆମର ଯେମିତି ବର୍ଷକର ଅଛି, କାହାର 7 ମାସ ଥିବ, ସେ ଖାଲି 7 ମାସରେ ନର୍ମାଲି ସମସ୍ତଙ୍କର ଥାଏ।
7 ମାସ ନ ହେଇଥିଲେ ଅଙ୍ଗନବାଡ଼ିରେ କାହିଁକି, ସେ ତ ବର୍ଷକୁ କରିଥାନ୍ତେ।
ହଁ, ନାଇଁ, ଆମ ଘରେ ବି ମାନେ ମୋ
ସେ ସିଝା ସିଝି ଜମା ବି ଖାଉନାହିଁ, ସୁଜି ଫୁଜି କେହି।
ସିଝା ସିଝି ଦେଲେ କେମିତି ଅଛି, କାଢ଼ି ଦେଉଛି। ମିଠା ଜିନିଷ ଆଗରୁ ଖାଇସାରିଲାଣି ନା, ସେଇଥିଲାଗି ସିଝା ସିଝି ତାକୁ ପସନ୍ଦ ହଉନି। ଖାଲି ମାଡ଼ ଖାଇବ, ତାପରେ ଖାଇବ।
ହଁ, ହଉ, ଠିକ୍ ଅଛି, ସବୁ କିଛି ସରିଲା। ତ ଆପଣମାନେ ବି ଦେଖିଲେ ମୋ ପୁଅର କେମିତି କ'ଣ ସବୁ, ମାନେ ବାସ୍ ଅଙ୍ଗନବାଡ଼ି ନର୍ମାଲି।
ଅଙ୍ଗନବାଡ଼ିରେ ଏମିତି ଗୋଟେ ଇଏ ପାଇଁ।
ତ ଆମର ତ
ଆଉ ମୋ ପୁଅର ଯେବେ ଅର୍ଣ୍ଣପ୍ରସନ୍ନ ହବ, ସେଇଟା ହେଲା ବର୍ଷେ, ସେଇଟା କେମିତି କ'ଣ ହବ ସେଇଟା ମୁଁ ଆପଣଙ୍କୁ ଭଲରେ ଜଣାଇବି।
ସେଇଟା ତ ପୁରା ଛିନଛତ୍ର ହବ। ତ ଠିକ୍ ଅଛି, ଆମେ ଏବେ ରହିଲୁ ନା କ'ଣ କହୁଛୁ?
ନାଇଁ, ସେଇ ତ ବର୍ଷରେ ଯାହା ହବ, ପୂଜା ଫୂଜା ହେଇକିରି ମୋ ପୁଅ ଆଇଁଷଠୁ ଆରମ୍ଭ କରିକି ସେଇଦିନ ସବୁ ସମ୍ପୁଡ଼ି ହବ। ତାପରେ ଯାଇକି ଯାହା ଖାଲି ଏବେ ଜଗିବାକୁ ପଡ଼ିବ। ହାତ ଫାତକୁ ସବୁ ଯୋଉ ଗୋଡ଼ ଆଣ୍ଠେଇଲାଣି, ବୁଲୁଛି, ସବୁ ଘଣ୍ଟା ଆଣ୍ଠି କରିଦେଉଛି, ଖାଲି ସେଇଟା ଟିକେ ଜଗିବାକୁ ପଡ଼ିବ ଆଉ।
ଜମା ପାରି ହଉନାହିଁ ତାକୁ।
ଭୟ ତ ଦଉନି।
ତ ଏବେ ବ୍ଲଗ୍ଟା ଏଇଠି ଏଣ୍ଡ କରିବା। ତ ଏବେ ମୁଁ ରହିଲି, ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ତ ପୁଣି ଦେଖାହେବ ଆପଣମାନଙ୍କ ସାଙ୍ଗରେ ଗୋଟେ ନେକ୍ସଟ ବ୍ଲଗ୍ରେ।
ରହିଲୁ, ଜୟ ଜଗନ୍ନାଥ।